ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଇତିହାସ ଓ ରାଜନୀତି ବିଜ୍ଞାନ ବହି ରହିଛି, ତ ସେଇ ବହିର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ଉପରେ ଆମେ ଆଲୋଚନା କରିବା। ତେବେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ରହିଛି ନୂତନ ରାଜ୍ୟଗୁଡ଼ିକର ଗଠନ। ତ ତାପରେ ଆମେ ଆଲୋଚନା କରିବା ଭିଡ଼ିଓରେ। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛନ୍ତି, ସେମାନେ ନିହାତି ଭିଡ଼ିଓଟି ଦେଖନ୍ତୁ ଏବଂ ସେମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ ଉପରେ ଆମେ ଜାଣିବା। ତ ଏ ଯେଉଁ ପ୍ରଥମ ଅଧ୍ୟାୟର ନାଁ କ'ଣ ରହିଛି ନା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ପ୍ରଥମ ଅଧ୍ୟାୟର ଏ ଯେଉଁ ରହିଛି, ତାର ଆମେ ପ୍ରଥମ ପାଠ ପଢ଼ିବା ନୂତନ ରାଜ୍ୟଗୁଡ଼ିକର ଗଠନ। ତେବେ ଯେଉଁମାନେ ଦଶମ ଶ୍ରେଣୀର ପିଲା ଅଛନ୍ତି, ନିହାତି ଦେଖନ୍ତୁ ଏବଂ ଯାହା ବି ସବୁ ଆମେ ଆଲୋଚନା କରୁଛୁ, ସେସବୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ନୂତନ ରାଜ୍ୟଗୁଡ଼ିକର ଗଠନ। ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ନୂତନ ରାଜ୍ୟଗୁଡ଼ିକର ଗଠନ। ତେବେ ଯାହା ବହିରେ ଦେଇଛି ଆମେ ସେଇ ହିସାବରେ ପଢ଼ିବା ଏବଂ କେଉଁଠି ବି କିଛି ଭ୍ରମ ସଂଶୋଧନ, ନିହାତି ଭ୍ରମ ରହିଥିବ ବହିରେ ପ୍ରିଣ୍ଟ ଅନୁସାରେ, ତ ତାକୁ ଆମେ ଦେଖିବା, ଆଲୋଚନା କରିବା। ତ ବହିରେ ଯାହା ବି ରହିଛି ଇନଫର୍ମେସନ୍, ସେଇ ଅନୁସାରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେହି ରାଜ୍ୟଗୁଡ଼ିକ ହେଲା ଯଥାକ୍ରମେ, ଏଠି ରାଜ୍ୟର ଲିଷ୍ଟ ମଧ୍ୟ ଦେଇଛି କି ଆନ୍ଧ୍ର, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଓ ଝାଡ଼ଖଣ୍ଡ। ଏଇଭଳି ଭାବରେ ରାଜ୍ୟର ତାଲିକା ଦେଇଛି ଯେ କ'ଣ ନା ଏଗୁଡ଼ିକ ହେଉଛି ଭାରତର ଗୋଟେ ଗୋଟେ ରାଜ୍ୟ। ଏଠି ଗୋଟେ ବିଶେଷ କଥା ଦେଇଛି କି 2019 ମସିହାର ପାର୍ଲାମେଣ୍ଟରେ 370 ଧାରାର ଉଚ୍ଛେଦ ଗୃହୀତ ହୋଇ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ସମାପ୍ତ ହୋଇଛି। ତ ଏହା ଗୋଟେ ବିଶେଷ କଥା। ତେବେ ଆମେ ଆଲୋଚନା କରୁଛେ ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନ ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ। ତେବେ ଭାରତର ଯେଉଁ 28 ଗୋଟି ରାଜ୍ୟ କଥା ଦେଇଛି, ଏ ହେଉଛି 28 ଗୋଟି ରାଜ୍ୟର ତାଲିକା ଦେଇଛି, ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ପର୍ଯ୍ୟନ୍ତ। ତେବେ 1987 ମସିହା ପରଠାରୁ ଅଦ୍ୟାବଧି ଭାରତର 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ନାମ ହେଲା ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗରୀ ହାବେଳି, ଡାମନ ଓ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଏଥିରେ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଟିକେ ଭିନ୍ନ। ଏଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କାହାକୁ ନା ଦିଲ୍ଲୀ। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ, ତେଣୁ ଏଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। 1962 ମସିହାରେ ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନର ଧାରା କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ତ ଏଇ ଜଣେ ଉପରାଜ୍ୟପାଳ ଯିଏକି ଏ ପଣ୍ଡିଚେରୀରେ କ'ଣ ନା ଶାସନ ମୁଖ୍ୟ ଭାବରେ ରହିଥାନ୍ତି, ଯାହାକୁ କିଏ ବାଛିଥାନ୍ତି ନା ରାଷ୍ଟ୍ରପତି ହିଁ ନିଯୁକ୍ତି କରିଥାନ୍ତି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ମଧ୍ୟ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ, କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳକୁ ବା ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଅଫ୍ ଦିଲ୍ଲୀର ମାନ୍ୟତା ମିଳିଛି। ତେବେ ଇଏ କେବେ ଏଇ ଜିନିଷ ଘୋଷଣା କରିଛି ଯେ ଜାତୀୟ ରାଜଧାନୀ ଅଞ୍ଚଳ? 1992 ମସିହା ଫେବୃଆରୀ ମାସ ଯେଉଁ ସମ୍ବିଧାନ ଧାରା ସଂଶୋଧନ ହେଇଥିଲା, 69ତମ ସମ୍ବିଧାନ ସଂଶୋଧନ ବଳରେ ଏଇ କଥା କରାଯାଇଛି। ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦ ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଜଣେ ଗଭର୍ଣ୍ଣର। ଏଠି ମଧ୍ୟ ରାଷ୍ଟ୍ରପତି ତାଙ୍କ ଦ୍ୱାରା ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି କରିଥାନ୍ତି। ତେବେ କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। ତେବେ ଏଠି କେତେଟା ଉଦାହରଣ ମଧ୍ୟ ଦିଆଯାଇଛି ଯେ ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ, ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଡିଉ ଏବଂ ଦାଦ୍ରା ନଗର ହାବେଳି ଅଞ୍ଚଳ ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଲେ। ତେବେ ଇଏ କେବେ କେନ୍ଦ୍ରଶାସିତ ମାନ୍ୟତା ପାଇଲେ? ଏ ଯେଉଁ ପଣ୍ଡିଚେରୀ ବା ଡାମନ ଡିଉ, ହାବେଳି କେବେ ନା 1962 ମସିହାରେ। ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚିତ ହୋଇଛି। ତେବେ ଆମେ ଆଲୋଚନା କରୁଛେ କ'ଣ ନା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟକୁ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠକୁ ଆମେ ଆଲୋଚନା କରୁଛେ। ତେବେ ରାଜ୍ୟ ପୁନର୍ଗଠନ ପ୍ରବାହମାନ ଘଟଣାବଳୀ, ତ କେମିତି କ'ଣ ହେଲା, ରାଜ୍ୟ ସବୁ ଗଠନ ହେଲା, ପୁନର୍ଗଠନ, ତ ଆମେ ଦେଖିବା। 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ ଏବଂ ଘ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ ରାଜ୍ୟ କରାଯାଇଥିଲା। ନୂତନ ସମ୍ବିଧାନ ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନାଧୀନ 9 ଗୋଟି ପ୍ରଦେଶ। ସେହି କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା ଏଇ ଯେଉଁ ସ୍ୱାଧୀନତା ପୂର୍ବରୁ ଯେଉଁ 9 ଗୋଟି ପ୍ରଦେଶ ଥିଲେ ବ୍ରିଟିଶ ଶାସନାଧୀନ, ତ ତାକୁ କ ଶ୍ରେଣୀ ବିଭକ୍ତ କରାଗଲା। ସେ କ'ଣ, କେଉଁ କେଉଁ ରାଜ୍ୟ ନା ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ସେହିପରି କ ଶ୍ରେଣୀଭୁକ୍ତ ହେଲେ କିଏ କିଏ କ ଶ୍ରେଣୀଭୁକ୍ତ ହେଲେ ନା ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର ସମେତ 5 ଗୋଟି ରାଜ୍ୟ ଏବଂ ଗ ଶ୍ରେଣୀରେ ରହିଲେ 5 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଲେ ଘ ଶ୍ରେଣୀରେ। ତେବେ ଗ ଶ୍ରେଣୀରେ ରହିଲେ କିଏ ନା 5 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଲେ ଘ ଶ୍ରେଣୀରେ। ତେବେ କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ରାଜ୍ୟପାଳ। ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟଙ୍କୁ କୁହାଗଲା ରାଜ୍ୟ ପ୍ରମୁଖ। ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ ଗ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟ। ତ ପିଲାମାନେ ନିହାତି ମନେ ରଖିଥିବେ ଯେ କାହାର ଶାସନ ମୁଖ୍ୟକୁ କ'ଣ କୁହାଯାଉଥିଲା। ତେବେ ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥିଲେ। ଏଇ ଯେଉଁ ଘ ଶ୍ରେଣୀର ଯେଉଁ ରାଜ୍ୟ ସବୁ ଥିଲେ ତାର ଶାସନ ମୁଖ୍ୟ କ'ଣ ନା ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା, ଏ ଯେଉଁ ଚିଫ୍ କମିଶନର ରହୁଥିଲେ କମିଶନର, ସେ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନିଯୁକ୍ତି ହେଉଥିଲେ। ଏଠି ଗୋଟେ ବିଶେଷ କଥା ଦେଇଛି କି ତୁମେ ଜାଣିଛ କି ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା, ପୂର୍ବ ପଞ୍ଜାବ ଏବଂ ଗ ଶ୍ରେଣୀ ରହିଲେ ଆଜମୀର, ଭୋପାଳ, ବିଳାସପୁର, କୁଚବିହାର ଓ କୁର୍ଗ। ତେବେ ଭାଷାଭିତ୍ତିକ ରାଜ୍ୟ କେମିତି କ'ଣ ଗଠନ ହେଲା ଆମେ ଜାଣିବା ଯେ ଭାଷାଭିତ୍ତିକ ରାଜ୍ୟ ଗଠନ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟ ଦକ୍ଷତା ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଲା। ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳରେ ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର।
ଯଥା ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ଅନୁରୂପ, ସେମାନେ ମଧ୍ୟ ଠିକ୍ ସେଇଭଳି ଦାବି କରିଥିଲେ। ମରାଠୀ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ବା ପ୍ରଦେଶ ଗଠନ। ଯେତେବେଳେ ସମ୍ବିଧାନର କାର୍ଯ୍ୟ ଚାଲିଥିଲା, ଏମାନେ ଏଇଭଳି ଦାବି କରିଥିଲେ। କେବଳ ସେତିକି ନୁହେଁ, ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକମାନେ ନିଜ ନିଜ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ମଧ୍ୟ ଦାବି ଆରମ୍ଭ କରିଥିଲେ। ତେବେ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଏଇ ପ୍ରଶ୍ନ, ଏଇ ଉତ୍ତର ମନେ ରଖନ୍ତୁ ଯେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ କରାଗଲା ନା 1948 ମସିହାରେ। ଏଥିରେ ଯେଉଁ ତିନି ଜଣ ସଦସ୍ୟ ରହିଲେ, ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମୈୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। ହଠାତ୍ ପରିସ୍ଥିତିରେ ପରିବର୍ତ୍ତନ ଘଟିଲା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀରାମଙ୍କ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଗୁରୁତର କରିଦେଲା। ତେବେ ଯାହା ତ ଥିଲା ଯେ ସମସ୍ତେ ତାଙ୍କର ଦାବି କରୁଥିଲେ ଯେ ନିଜ ନିଜ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ, କିନ୍ତୁ ଏ ଯେଉଁ 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀରାମଙ୍କ ମୃତ୍ୟୁ ଘଟଣା ଆହୁରି ସମସ୍ୟାକୁ ଗୁରୁତର କରିଦେଲା। ଫଳରେ 1953 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ତେବେ ଆନ୍ଧ୍ରପ୍ରଦେଶ କେବେ ଗଠନ ହେଲା ନା 1953 ମସିହାରେ। ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଦାବି ମାନେ ଭାଷାକୁ ନେଇ ବା ତେଲୁଗୁ ଭାଷାକୁ ନେଇ 1953ରେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ଆନ୍ଧ୍ରପ୍ରଦେଶ। ତେବେ ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଦାବି ପୂରଣ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳରେ ଅନୁରୂପ ଦାବି ମଧ୍ୟ ଉପସ୍ଥାପିତ ହେଲା। ଯେହେତୁ ସେମାନେ ତାଙ୍କ ଦାବିକି ପାଇପାଇଲେ, ଅନ୍ୟ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ମଧ୍ୟ ଦାବି ପରବର୍ତ୍ତୀ ସମୟରେ ଉଠିଲା। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ତେବେ ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ତେବେ କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା ନା 1956 ମସିହାରେ। ଏଥିରେ ତିନି ଜଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ସଦସ୍ୟ ରହିଲେ। ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର ଓ ହୃଦୟନାଥ କଞ୍ଜୁରୁ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ତେବେ ରାଜ୍ୟ ପୁନର୍ଗଠନ ଆୟୋଗକୁ ସୁପାରିଶ ଭିତ୍ତିକୁ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଯାଇ ନୂତନ ଭାବରେ 14 ଗୋଟି ରାଜ୍ୟ, 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଏହି ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଏବଂ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ଏବଂ ନବଗଠିତ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ଥିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ ଓ ଆମିନଡିଭ୍ ଦ୍ୱୀପପୁଞ୍ଜ, ମଣିପୁର ଏବଂ ତ୍ରିପୁରା। ଏଇଭଳି ଭାବରେ ସବୁ ଧୀରେ ଧୀରେ କେମିତି କ'ଣ ଭାଷାଭିତ୍ତିକ ରାଜ୍ୟ ଗଠନ ହେଉଛି, ଏଇଭଳି ଭାବରେ ତା'ର ଯେଉଁ କ୍ରମୋନ୍ନତି ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ସମାନୁସାରେ ସବୁ ଅଞ୍ଚଳ ପରିବର୍ତ୍ତନ ହେଇଥିଲା ଏବଂ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ କିଭଳି ଭାଷାଭିତ୍ତିକ ରାଜ୍ୟ ସବୁ ଗଠନ ହେଉଥିଲା ଏବଂ ଏହାର ଗ୍ରୋ ବା ବଢ଼ୁଥିଲା କେମିତି ଧୀରେ ଧୀରେ ସମାନକ୍ରମେ, ତାକୁ ଆମେ ଆଲୋଚନା କରୁଛେ। ତେବେ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନ ବ୍ୟବସ୍ଥାକୁ ଆମେ ଟିକେ ଦେଖିବା। ଆମ ସମ୍ବିଧାନ ଧାରା 2, 3, 4ରେ ଏ ସମ୍ପର୍କିତ ବ୍ୟବସ୍ଥା କରାଯାଇଛି। କେଉଁ ସମ୍ପର୍କିତ ନା ନୂତନ ରାଜ୍ୟ ଗଠନ, ରାଜ୍ୟ ପୁନର୍ଗଠନ, ରାଜ୍ୟ ସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କରେ ସମ୍ବିଧାନର 2, 3, 4ରେ ଏ ସମ୍ପର୍କିତ ଆଲୋଚନା କରାଯାଇଛି। ତେବେ କ'ଣ କରାଯାଇଛି ଆମେ ଦେଖିବା କି ପ୍ରଥମତଃ ସମ୍ବିଧାନ ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନର 35ତମ ଓ 36ତମ ସଂଶୋଧନ ଆଇନ ବଳରେ ସିକିମ 1974 ମସିହାରେ ପ୍ରଥମେ ଏକ ସଂଲଗ୍ନ ରାଜ୍ୟ ଓ ପରବର୍ଷ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟରେ ମାନ୍ୟତା ପାଇଲା। ତେବେ ସିକିମ କେବେ ଏକ ପୂର୍ଣ୍ଣତା ରାଜ୍ୟର ମାନ୍ୟତା ପାଇଲା ଯଦି ପ୍ରଶ୍ନ ଆସେ, ତେବେ ଏହାର ଉତ୍ତର ପିଲାମାନେ କ'ଣ ଲେଖିବ କି 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା କିଏ ନା ସିକିମ। ଏହି ଆନୁଷଙ୍ଗିକ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସେତେବେଳେ ଗ୍ରହଣ କରାଗଲା ଯେତେବେଳେ ସିକିମର ବିଧାନସଭାରେ ତତ୍ ସମ୍ପର୍କିତ ପ୍ରସ୍ତାବ ଗୃହୀତ ହେଲା ଓ ପରେ ଗଣଭୋଟ ମାଧ୍ୟମରେ ସିକିମର ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରି ଅନୁରୋଧ ଜଣାଇଥିଲେ। ତେବେ ସମ୍ବିଧାନର ଧାରା 3 ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଏହି ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ ଦ୍ୱାରା କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବ। ଏଇଟା କେଉଁଥିରେ ଅଛି ନା ସମ୍ବିଧାନ ଧାରା 3ରେ ଅଛି। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ ମଧ୍ୟ କରିପାରିବ। କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବ। କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କ ପ୍ରାକ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଇନ ଆଗତ କରାଯାଇପାରିବ ଏବଂ ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ପ୍ରକୃତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ବା ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ଅବଶ୍ୟ ରାଜା ବିଧାନମଣ୍ଡଳର ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ସଂକ୍ଷେପରେ କହିଲେ, ରାଜ୍ୟ ପୁନର୍ଗଠନ ସମ୍ପର୍କିତ ଆଇନ ପ୍ରଣୟନ କରିବାର କ୍ଷମତା ଓ ଆବଶ୍ୟକ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ହସ୍ତରେ ନ୍ୟସ୍ତ ଏବଂ ସଂସଦର ଉଭୟ ସଦନ ଏବଂ ସମ୍ପର୍କିତ ଆଇନ ପ୍ରଣୟନ କରିପାରିବେ। ସଂସଦର ଉଭୟ ସଦନ ଏ ସମ୍ପର୍କରେ ଆଇନ ପ୍ରଣୟନ କରିପାରିବେ। ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଉଲ୍ଲେଖିତ ପଦ୍ଧତି ଅନୁସୃତ। ଯେବେ ବି ରାଜ୍ୟ ଗଠନ ହେଇଛି ଏବଂ ପୁନର୍ଗଠନ ହେଇଛି, ଏହିସବୁ ପଦ୍ଧତିକି ଅନୁକରଣ କରିକି ଏବେ ସୁଦ୍ଧା ସବୁ ଯାହା ବି ସବୁ ରାଜ୍ୟ ଗଠନ ଏବଂ ପୁନର୍ଗଠନ ହେଇପାରିଛି। ତେବେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ବଳରେ ରାଜ୍ୟମାନଙ୍କର ଚତୁଃସୀମା ପରିବର୍ତ୍ତନ ପୂର୍ବକ 14 ଗୋଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ପୁନର୍ଗଠିତ ହୋଇଥିଲା। ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ମସିହା ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠନ ହୋଇଅଛି ଏବଂ ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠନ ହୋଇଅଛି। ସେହିପରି 1946 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ନଭେମ୍ବର ମାସ 1 ତାରିଖରୁ ଜନ୍ମ ନେଇଛି। ଏସବୁ ମସିହା ପିଲାମାନେ ମନେ ରଖୁଥିବେ, ନିହାତି ରଖିବା ପାଇଁ ବାଧ୍ୟ ଯେ 1966 ମସିହାରେ ପଞ୍ଜାବର ପୁନର୍ଗଠନ ଆଇନ ବଳରେ ଏ ଯେଉଁ ବିଭାଗୀକରଣ ହେଇ ହରିୟାଣା ପଞ୍ଜାବ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ହୋଇଥିଲା। ତେବେ 1969 ମସିହାର ଆସାମ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟ ମଧ୍ୟରେ ମେଘାଳୟ ନାମକ ଏକ ଉପରାଜ୍ୟ ସୃଷ୍ଟି ହେଲା, ଯାହା ପରବର୍ତ୍ତୀ ସମୟରେ 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା। ସେହିଭଳି 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉତ୍ତୀର୍ଣ୍ଣ ହେଲା। ତେବେ କ'ଣ ହେଲା ନା 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉତ୍ତୀର୍ଣ୍ଣ ହୋଇଥିଲା। ସେହିଭଳି 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଣିପୁର, ତ୍ରିପୁରା ଓ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ସହିତ ଅରୁଣାଚଳ ପ୍ରଦେଶ ଓ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଛି। ଏବଂ 1971 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ମିଜୋରାମ 1986 ମସିହାରେ ରାଜ୍ୟ ପାହ୍ୟାକୁ ମଧ୍ୟ ଉନ୍ନୀତ ହୋଇଅଛି। ସେହିଭଳି 1986 ମସିହାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଲା। 1987 ମସିହାରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ 1987 ମସିହା ମେ ମାସ 30 ତାରିଖ ଠାରୁ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି ଏବଂ ଏହା ସହିତ ଡାମନ ଓ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଅଛି। ସେହିଭଳି ମଧ୍ୟପ୍ରଦେଶରୁ ଅଲଗା କରାଯାଇ କିଛି ଅଞ୍ଚଳକୁ ନେଇ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖରୁ ଛତିଶଗଡ଼ ରାଜ୍ୟ ମଧ୍ୟ ଗଠନ ହୋଇଛି।
ସେପରି ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶର କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର ମାସ 9 ତାରିଖରୁ ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଅଛି ଏବଂ 2000 ମସିହାର ନଭେମ୍ବର 15 ତାରିଖରେ ବିହାର ପୁନର୍ଗଠନ ଆଇନ 2000 ମସିହା ବଳରେ ବିହାର କିଛି ଅଞ୍ଚଳ ନେଇ ଗଠନ କରାଯାଇଛି ଝାଡ଼ଖଣ୍ଡ ରାଜ୍ୟ। ଏଇଭଳି ଭାବରେ କିଭଳି ରାଜ୍ୟଗୁଡ଼ିକର ଗଠନ କରାଯାଇଛି, ଆମେ ତାକୁ ଆଲୋଚନା କରୁଛେ ଯେ ସ୍ୱାଧୀନତା ସମୟର କଥା କୁହାଯାଇଛି। ଆମେ ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଏ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆଲୋଚନା କରୁଛେ। ଏ ପ୍ରଥମ ପାଠରେ ଆଲୋଚନାରେ ଆମେ କ'ଣ ଆଲୋଚନା କରୁଛେ ନା, ଆମ ଆଲୋଚନାର ବିଷୟ ହେଉଛି କି ରାଜ୍ୟଗୁଡ଼ିକର ପୁନର୍ଗଠନ କିଭଳି ହୋଇଥିଲା, ସ୍ୱାଧୀନତା ପରେ ରାଜ୍ୟଗୁଡ଼ିକର ବା ନୂତନ ରାଜ୍ୟଗୁଡ଼ିକର ପୁନର୍ଗଠନ କେମିତି ହେଇଥିଲା। ତ ସ୍ୱାଧୀନତା ପୂର୍ବରୁ ତ ଯାହା ଥିଲା ଥିଲା, ତ ଏଇ ସ୍ୱାଧୀନତା ପରେ କିଭଳି ଭାବରେ ନୂତନ ରାଜ୍ୟଗୁଡ଼ିକର ପୁନର୍ଗଠନ ହୋଇଥିଲା, ତ ଆମେ ତାକୁ ବର୍ତ୍ତମାନ ଆଲୋଚନା କରୁଛେ। ତ ପିଲାମାନେ, ସମସ୍ତ ଜିନିଷ ମନେ ରଖିବାକୁ ନିହାତି ଚେଷ୍ଟା କରନ୍ତୁ ଏବଂ ନୋଟ୍ସ କରିଦେଲେ ଭଲ। ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଭଲ ଭାବରେ ଆଲୋଚନା କରିବା। ତେବେ 2014 ମସିହା ଜୁନ୍ 2 ତାରିଖ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ ଆନ୍ଧ୍ରପ୍ରଦେଶକୁ ମଧ୍ୟ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଅଛି। 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ବିଭାଜନ କରି ଜାମ୍ମୁ ଓ କାଶ୍ମୀର ପ୍ରଥମରେ ଏବଂ ଦ୍ୱିତୀୟରେ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠନ କରାଯାଇଛି। ସେଭଳି ଏହା ଫଳରେ ଦେଶର ରାଜ୍ୟ ସଂଖ୍ୟା 29ରୁ 28କୁ କମିଲା ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 7ରୁ 9କୁ ବୃଦ୍ଧି ପାଇଲା। କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ। ତେବେ ଆମେ ଦେଖିବା ଯେ କ'ଣ ସବୁ ପରିବର୍ତ୍ତନ ହେଇଛି, କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ନାମ, କେନ୍ଦ୍ରଶାସିତ ଅଞ୍ଚଳ ନାମ କିଭଳି ଭାବରେ ସମୟାନୁକ୍ରମେ ପରିବର୍ତ୍ତନ ହୋଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଯେ 1968 ମସିହାରେ ମାଡ୍ରାସ ରାଜ୍ୟ ନାମ ପରିବର୍ତ୍ତନ ହୋଇ ତା ବର୍ତ୍ତମାନ ତାମିଲନାଡ଼ୁ ହୋଇଛି। 1973 ମସିହାରେ ମହୀଶୂର ରାଜ୍ୟ ପରିବର୍ତ୍ତନ ହୋଇ ବର୍ତ୍ତମାନ କର୍ଣ୍ଣାଟକ ହୋଇଛି ଏବଂ ପୂର୍ବରୁ ଲାକାଡିଭ, ମିନିକୟ ଓ ଆମିନଡିଭି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହୋଇଛି। ସେଭଳି 2011 ମସିହାରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶା ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶା, ଅର୍ଥାତ୍ ଓଡ଼ିଶାର ଯେଉଁ ଇଂଲିଶରେ ଆମେ ଲେଖୁ ORISSA, ତାକୁ ପରିବର୍ତ୍ତନ କରାଯାଇଛି, ତାକୁ ODISH କରାଯାଇଛି ଏବଂ ସେଭଳି ଓରିଆ ORIYAକୁ ପରିବର୍ତ୍ତନ କରାଯାଇ ODIA ହୋଇଅଛି। ତେବେ ଏସବୁ କ'ଣ ନା ସମୟାନୁକ୍ରମେ କିଭଳି ଭାବରେ ସ୍ୱାଧୀନତା ପରେ ସମୟାନୁକ୍ରମେ କିଭଳି ଭାବେ ରାଜ୍ୟଗୁଡ଼ିକର ପୁନର୍ଗଠନ ହେଇଛି ଏବଂ ସମୟାନୁକ୍ରମେ କେବଳ କେତେକ ରାଜ୍ୟର ନାଁ ପରିବର୍ତ୍ତନ ହେଇଛି ଏବଂ କେଉଁ ଆଇନ ସମ୍ବିଧାନ ସଂଶୋଧନ ଆଇନ ବଳରେ ହୋଇଛି, ତାହା ଆମେ ଏଇଥିରେ ଆଲୋଚନା କରୁଛେ। ତେବେ ଏଠି ଗୋଟାଏ ବିଶେଷ କଥା ଦେଇଛି କି ତୁମେ ଜାଣିଛ କି 1961 ମସିହାର ଡିସେମ୍ବର ମାସ 19 ତାରିଖ ଦିନ ଗୋଆ ଡାମନ ଡିଉ ଭାରତରେ ମିଶିଲା। ତେବେ କେବେ ଗୋଆ ଡାମନ ଡିଉ ମିଶିଲା? 1961 ମସିହାରେ। ଏହା ପୂର୍ବରୁ ଦୀର୍ଘ 450 ବର୍ଷ ଧରି ଏହି ଅଞ୍ଚଳ ପର୍ତ୍ତୁଗାଲ ଅଧୀନରେ ଥିଲା, ଅର୍ଥାତ୍ ପର୍ତ୍ତୁଗାଲ ଏମାନ ଏଇ ଅଞ୍ଚଳକୁ ନିଜ ଅଧିକାର ରଖିଥିଲେ। ଭାରତ ସହିତ ମିଶିବା ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ଉଲ୍ଲେଖିତ ଅଞ୍ଚଳ ପ୍ରଥମେ ଏକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଛି ଓ 1987 ମସିହାରେ କେବଳ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି। ଡାମନ ଓ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ରହିଛନ୍ତି। ସେଭଳି ଫରାସୀମାନଙ୍କ ଅଧୀନରେ ଥିବା ପଣ୍ଡିଚେରୀ, କାରିକଲ, ମାହେ ଓ ଏନମ ଅଞ୍ଚଳ ଭାରତରେ ମିଶିଯାଇଛି। 1962 ମସିହା ଡିସେମ୍ବର ମାସରେ ଚତୁର୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ ବା ପୁଦୁଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଛି। ସେପରି 1961 ମସିହାର ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦାଦ୍ରା ଓ ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଛି। ବ୍ରିଟିଶ ଶାସନ ସମୟରେ ସିକିମରେ ପୁରୁଷାନୁକ୍ରମିକ ରାଜତନ୍ତ୍ର ଚାଲୁଥିଲା ଓ ଚୋଗାଲ ଥିଲେ ଏହାର ରାଷ୍ଟ୍ରପତି। ଭାରତ ସ୍ୱାଧୀନତା ପାଇବା ପରେ ସିକିମର ଜନସାଧାରଣ ଭାରତରେ ମିଶିଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଏହି ଚୁକ୍ତି ସମ୍ପାଦିତ ହେବା ପରେ ସିକିମ ହେଲା ଭାରତର ଏକ ସୁରକ୍ଷାପ୍ରାପ୍ତ ଅଞ୍ଚଳ ଏବଂ ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ଓ ଭାରତ ସହିତ ମିଶ୍ରଣ ପ୍ରସ୍ତାବ ବା ରେଜୁଲେସନ୍ ଅନୁସାରେ 1974 ମସିହାଠାରୁ ସିକିମ ପ୍ରଥମେ ଏକ ସହଯୋଗୀ ରାଜ୍ୟ ବା ସଂଲଗ୍ନ ରାଜ୍ୟ ଓ ପରେ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଛି। ତେବେ ଏହା ଥିଲା ଦଶମ ଶ୍ରେଣୀର ଯେଉଁ ରାଜନୀତି ବିଜ୍ଞାନ ରହିଛି, ଏହାର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ଆଲୋଚନା କରୁଥିଲେ କି ସ୍ୱାଧୀନତା ପରେ କିଭଳି ଭାବରେ ରାଜ୍ୟମାନଙ୍କ ସବୁ ଗଠନ କରାଯାଇଥିଲା ବା ପୁନର୍ଗଠନ କରାଯାଇଥିଲା ଏବଂ ଏହାକୁ କିଭଳି ଭାବରେ ଧୀରେ ଧୀରେ ରାଜ୍ୟ ତା'ର ରାଜ୍ୟ ପାଇ ଏହା ମାନ୍ୟତା ପାଇଥିଲେ, ଏସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ। ତେବେ ଦଶମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନ ଯେଉଁ ବହି ରହିଛି, ଏହି ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ କି ରାଜ୍ୟଗୁଡ଼ିକର ପୁନର୍ଗଠନ ଉପରେ ଆମେ ଆଲୋଚନା କରୁଥିଲେ। ନୂତନ ରାଜ୍ୟଗୁଡ଼ିକର କେମିତି ସବୁ ହେଇଥିଲା ତାରି ଉପରେ ଆମେ ଆଲୋଚନା କରିଥିଲେ। ପ୍ରଥମ ପାଠ କି ନୂତନ ରାଜ୍ୟଗୁଡ଼ିକ ଗଠନ, ସ୍ୱାଧୀନତା ପରେ ନୂତନ ରାଜ୍ୟଗୁଡ଼ିକର ଗଠନ କିଭଳି ଭାବରେ ହେଇଥିଲା ତାହା ଆମେ ଆଲୋଚନା କରିଥିଲେ। ତେବେ କିଭଳି ଭାବରେ ଆଲୋଚନା ଆମେ କଲେ ତାହା ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ପିଲାମାନେ ଦଶମ ଶ୍ରେଣୀର ପିଲା ଅଛନ୍ତି, ସେମାନେ ସେମାନଙ୍କ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ। ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ସଠିକ୍ ଭାବରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତେବେ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ।